ଜୟ ଶ୍ରୀରାମ ବନ୍ଧୁଗଣ, ପିତାମହ ଭୀଷ୍ମ ଯାହାଙ୍କ ବିନା ମହାଭାରତର କଳ୍ପନା ହିଁ ଆମେ କରିପାରିବାନି। ପିତାମହ ଭୀଷ୍ମ ତାଙ୍କ ଜୀବନ ହସ୍ତିନାପୁର ପାଇଁ ଉତ୍ସର୍ଗ କରିଦେଇଛନ୍ତି। ପିତାମହ ଭୀଷ୍ମ ଏଭଳି ଏକ ଯୋଦ୍ଧା ଥିଲେ, ସଂସାରକୁ ବିନାଶ କରିବାର ବି ଶକ୍ତି ତାଙ୍କ ପାଖରେ ଥିଲା। ପିତାମହ ଭୀଷ୍ମଙ୍କ ହାତରେ ଯେପର୍ଯ୍ୟନ୍ତ ତାଙ୍କ ଧନୁ ଅଛି, ସେ ପର୍ଯ୍ୟନ୍ତ ତାଙ୍କୁ କେହି ବି ଏ ସଂସାରରେ ପରାସ୍ତ କରିପାରିବେ ନାହିଁ। ପିତାମହ ଭୀଷ୍ମଙ୍କୁ ଇଚ୍ଛା ମୃତ୍ୟୁର ବର ମଧ୍ୟ ମିଳିଥିଲା, କିନ୍ତୁ ଏତେ ଶକ୍ତିଶାଳୀ ହେଇ ମଧ୍ୟ, ଇଚ୍ଛା ମୃତ୍ୟୁର ବରଦାନ ଥାଇ ମଧ୍ୟ ତାଙ୍କୁ ଅର୍ଜୁନ କେମିତି ବଧ କରିପାରିଲେ, ଆଜି ଆମେ ସେଇ ବିଷୟରେ ପୁରା ବିସ୍ତାରରେ ଜାଣିବା। ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ ନିଶ୍ଚିନ୍ତ ରୂପେ କରିଦେବେ, କାହିଁକିନା ଏମିତିକା ସ୍ପିରିଚୁଆଲ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନୀତିଦିନ ଆଣୁଛି। ହସ୍ତିନାପୁର ରାଜା ଶାନ୍ତନୁଙ୍କୁ କଥା ଦେଇଥିଲେ ଭୀଷ୍ମ ଯେ ଯେପର୍ଯ୍ୟନ୍ତ ହସ୍ତିନାପୁରରେ ଧର୍ମର ପ୍ରତିଷ୍ଠା ନ ହୋଇଯାଇଛି, ଯେପର୍ଯ୍ୟନ୍ତ ମୁଁ ହସ୍ତିନାପୁରକୁ ସୁରକ୍ଷା ନ କରିଦେଇଛି, ସେପର୍ଯ୍ୟନ୍ତ ମୁଁ ମୃତ୍ୟୁବରଣ କରିବି ନାହିଁ, ଏଠୁ କୁଆଡ଼େ ଯିବି ନାହିଁ। ତ ସେହି ସମୟରେ ରାଜା ଶାନ୍ତନୁ ତାଙ୍କୁ ଆଶୀର୍ବାଦ ଦେଇଥିଲେ ଇଚ୍ଛା ମୃତ୍ୟୁର, ଯେ ଯେପର୍ଯ୍ୟନ୍ତ ଭୀଷ୍ମ ନ ଚାହିଁବେ ସେ ପର୍ଯ୍ୟନ୍ତ ତାଙ୍କ ମୃତ୍ୟୁ ହିଁ ହେବ ନାହିଁ। ଏମିତି କିଛି ଦିନ ଗଲା ପରେ ମହାରାଜ ଶାନ୍ତନୁଙ୍କର ମୃତ୍ୟୁ ହୋଇଯାଇଥିଲା। ଏପଟେ ମହାରାଜ ଶାନ୍ତନୁଙ୍କର ଦୁଇ ପୁତ୍ର ଥିଲେ, ଚିତ୍ରାଙ୍ଗନା ଆଉ ବିଚିତ୍ର ବୀର। ଚିତ୍ରାଙ୍ଗନା ଗନ୍ଧର୍ବମାନଙ୍କ ସହିତ ଯୁଦ୍ଧ କରୁଥିବା ସମୟରେ ସେ ବୀର ଗତିକି ପ୍ରାପ୍ତ ହୋଇଥିଲେ, ଆଉ ବାକି ରହିଗଲେ ବିଚିତ୍ର ବୀର, ଯାହାଙ୍କ ଶରୀର ସଦା ସର୍ବଦା ଅସୁସ୍ଥ ରହେ। ସେଥିପାଇଁ ପିତାମହ ଭୀଷ୍ମ ଯାଇକିରି ସ୍ୱୟଂବରରୁ ତିନୋଟି କନ୍ୟାଙ୍କୁ ବିଜୟ କରି ଆଣିଥିଲେ ବା ଜିତିକିରି ଆଣିଥିଲେ। ଅମ୍ବା, ଅମ୍ବିକା, ଅମ୍ବାଲିକା ତିନୋଟି କନ୍ୟାଙ୍କ ମଧ୍ୟ ଅମ୍ବା ଅନ୍ୟ କାହାକୁ ଭଲ ପାଉଥିଲେ, ସେ ସେଇ ସ୍ୱୟଂବରରେ ହିଁ ଅମ୍ବାକୁ ବିବାହ କରିଥାନ୍ତେ। କିନ୍ତୁ ପିତାମହ ଭୀଷ୍ମ ତାଙ୍କ ପରାକ୍ରମ ଦେଖେଇ ଅମ୍ବା ଯାହାକୁ ବିବାହ କରିବାକୁ ଚାହୁଁଥିଲେ ତାଙ୍କୁ ମୃତ୍ୟୁଦଣ୍ଡ ଦେଇ ଦେଇଥିଲେ। ଆଉ ଯେତେବେଳେ ତିନୋଟି କନ୍ୟାଙ୍କୁ ସେ ଆଣିକି ଆସିଲେ, ଅମ୍ବା ସେଠି ମନା କରିଥିଲେ ଯେ ମୁଁ କାହାକୁ ଭଲ ପାଉଥିଲି, ତମେ ତ ତାକୁ ମାରିଦେଲ, ଏବେ ତମେ ହିଁ ମୋତେ ଜିତିକିରି ଆଣିଛ ମୋ ସ୍ୱୟଂବରରୁ, ତ ମୁଁ ଯଦି ବିବାହ କରିବି ତ କେବଳ ତମକୁ ହିଁ ବିବାହ କରିବି। କିନ୍ତୁ ପିତାମହ ଭୀଷ୍ମ କହିଥିଲେ କି ମୁଁ ବ୍ରହ୍ମଚର୍ଯ୍ୟ ପାଳନ କରୁଛି, ଆଜୀବନ ବ୍ରହ୍ମଚର୍ଯ୍ୟ ରହିବାର ପ୍ରତିଜ୍ଞା ନେଇଛି, ତ ମୁଁ ତୁମକୁ ବିବାହ କରିପାରିବି ନାହିଁ। କିନ୍ତୁ ଅମ୍ବା କହିଥିଲେ, ଯଦି ତୁମେ ମୋତେ ବିବାହ ନ କରିବ ତାହେଲେ ମୁଁ ତୁମଠୁ ପ୍ରତିଶୋଧ ନେବି ବା ତୁମକୁ ଦଣ୍ଡ ଦେବି। ପିତାମହ ଭୀଷ୍ମ କହିଥିଲେ, ମୋତେ ଦଣ୍ଡ ଦେବା ଭଳି ଏ ସଂସାରରେ କେହି ନାହାନ୍ତି, ଯଦି ମୋତେ କିଏ ଦଣ୍ଡ ଦେଇପାରିବେ ସିଏ ହେଲେ କେବଳ ମୋ ଗୁରୁ ଭଗବାନ ପରଶୁରାମ। ତାପରେ ଅମ୍ବା ଭଗବାନ ପରଶୁରାମଙ୍କ ପାଖକୁ ଯାଇଥିଲେ ଆଉ ଭଗବାନ ପରଶୁରାମଙ୍କ ପାଖରେ ତାଙ୍କ ଦୁଃଖ କହିଥିଲେ। ଭଗବାନ ପରଶୁରାମ ଭୀଷ୍ମଙ୍କୁ ଡାକି ଦଣ୍ଡ ଦେଇଥିବା ସମୟରେ ମହାଦେବ ପ୍ରକଟ ହୋଇ ଭଗବାନ ପରଶୁରାମଙ୍କୁ ଅଟକେଇଥିଲେ ଆଉ ଅମ୍ବାଙ୍କୁ ଆଶୀର୍ବାଦ ଦେଇଥିଲେ କି ଯଦି ତମେ କେବେ ଚାହ ତାହେଲେ ତୁମେ ଭୀଷ୍ମର ମୃତ୍ୟୁର କାରଣ ବନିବ। ତାପରେ ପିତାମହ ଭୀଷ୍ମ ପ୍ରଭୁ ପରଶୁରାମଙ୍କର ଆଶୀର୍ବାଦ ନେଇ ଫେରି ଆସିଥିଲେ। ଆଉ ଅନେକ ବର୍ଷ ବିତିଗଲା ପରେ ଯେତେବେଳେ ମହାଭାରତ ଯୁଦ୍ଧ ହେବା ପୂର୍ବରୁ ପିତାମହ ଭୀଷ୍ମ ବହୁତ ଚାହିଁଛନ୍ତି ଯୁଦ୍ଧକୁ ଅଟକେଇବା ପାଇଁ ବା ଯୁଦ୍ଧ ନ ହଉ ବୋଲି, କିନ୍ତୁ ପିତାମହ ଭୀଷ୍ମ ନ ଚାହୁଁଥିଲେ ମଧ୍ୟ ତାଙ୍କ ପ୍ରତିଜ୍ଞାକୁ ରକ୍ଷା କରିବା ପାଇଁ କି ଯାହା ସେ କଥା ଦେଇଛନ୍ତି ସେ କଥାକୁ ରକ୍ଷା କରିବା ପାଇଁ, ତାଙ୍କ ଧର୍ମ ପାଳନ କରିବା ପାଇଁ ସେ ବାଧ୍ୟରେ ଯୁଦ୍ଧ କରୁଥାନ୍ତି। କିନ୍ତୁ ପିତାମହ ଭୀଷ୍ମ ବି ଚାହୁଁଥାନ୍ତି କି ପାଣ୍ଡବମାନଙ୍କର ବି ବିଜୟ ହଉ, ସେଥିପାଇଁ ପିତାମହ ଭୀଷ୍ମ ଯୁଦ୍ଧରେ ରକ୍ଷାତ୍ମକ ଯୁଦ୍ଧ କରୁଥାନ୍ତି, ପାଣ୍ଡବମାନଙ୍କୁ ରକ୍ଷା ବି କରୁଥାନ୍ତି, ଏମିତି ଯୁଦ୍ଧ ବି କରୁଥାନ୍ତି। କିନ୍ତୁ ପିତାମହ ଭୀଷ୍ମ ଯୁକ୍ତରାଷ୍ଟ୍ରଙ୍କୁ କଥା ଦେଇ ଯେ ତାଙ୍କ 100 ପୁତ୍ରଙ୍କୁ ସୁରକ୍ଷା କରିବେ ବୋଲି, ସେଥିପାଇଁ ଯେପର୍ଯ୍ୟନ୍ତ ପିତାମହ ଭୀଷ୍ମ ଯୁଦ୍ଧଭୂମିରେ ଉପସ୍ଥିତ ଅଛନ୍ତି ସେ ପର୍ଯ୍ୟନ୍ତ କୌରବମାନଙ୍କର ହାର କେବେ ବି ସମ୍ଭବ ନୁହେଁ। ସେଥିପାଇଁ ପ୍ରଭୁ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କୁ କହିଲେ ଶିଖଣ୍ଡୀର ସାହାଯ୍ୟ ନେବା ପାଇଁ। ଶିଖଣ୍ଡୀ କିଏ? ଏଇ ଅମ୍ବା, ଯାହାକୁ ମହାଦେବ ଆଶୀର୍ବାଦ ଦେଇଥିଲେ କି ତୁମେ ଯଦି ଚାହିଁବ ତାହେଲେ ପିତାମହ ଭୀଷ୍ମଙ୍କର ମୃତ୍ୟୁର କାରଣ ବନିପାରିବ। ତ ସେଥିପାଇଁ ଅମ୍ବା ପୁଣି ଥରେ ଜନ୍ମ ନେଇକିରି ଆସିଛନ୍ତି କେବଳ ଭୀଷ୍ମଙ୍କୁ ହିଁ ମାରିବା ପାଇଁ। କିନ୍ତୁ ଅମ୍ବା ଜଣେ ନାରୀ ହେଇଥିବାରୁ ବା ଶିଖଣ୍ଡୀ ଯିଏ ଏବେକା ସମୟରେ ସେ ଜଣେ ନାରୀ ହେଇଥିବାରୁ ସିଏ ଯୁଦ୍ଧରେ ଭାଗ ନେଇପାରିବେନି ବା ଯୁଦ୍ଧଭୂମିକି ଯାଇପାରିବେନି। ସେଥିପାଇଁ ସେ ମହାଦେବଙ୍କର କଠୋର ତପସ୍ୟା କରି ଗୋଟିଏ ଦିନ ପାଇଁ କେବଳ ସେ ପୁରୁଷ ହେଇଥିଲେ। ଆଉ ଏପଟେ ଯେତେବେଳେ ଅର୍ଜୁନ ଆଉ ପିତାମହ ଭୀଷ୍ମଙ୍କର ଯୁଦ୍ଧ ହେବାକୁ ଗଲା, ତ ଅର୍ଜୁନ କେବେ ବି ପିତାମହ ଭୀଷ୍ମଙ୍କ ଉପରକୁ ଧନୁ ଉଠେଇ ପାରୁନଥିଲେ। ପ୍ରଭୁ ଶ୍ରୀକୃଷ୍ଣ ଯେତେବେଳେ ଅର୍ଜୁନଙ୍କୁ କହିଲେ, ସଖା, ତୁମେ ପିତାମହଙ୍କ ଉପରକୁ ବାଣ ଚଲାଅ, ଯଦି ତୁମେ ବାଣ ନ ଚଲେଇବ ତାହେଲେ ଆମର ବିଜୟ କେବେ ବି ହେଇପାରିବ ନାହିଁ। ପିତାମହ ଭୀଷ୍ମ ବି କହୁଛନ୍ତି ଯେ ତୁମେ ମୋ ଉପରକୁ ବାଣ ଚଲାଅ। ହେଲେ ଅର୍ଜୁନ କହିଲେ, ମୁଁ କେମିତି ପିତାମହଙ୍କ ଉପରକୁ ବାଣ ଚଲେଇ ପାରିବି, ଯାହାଙ୍କ ଠାରୁ ମୁଁ ଧର୍ମର ଜ୍ଞାନ ନେଇଛି, ଯିଏ ମୋର ହାତ ଧରି ମୋତେ ବାଟ ଚଲା ଶିଖେଇଛନ୍ତି, ଯିଏ ମୋତେ କୋଳରେ ବସେଇ ଖୁଆଇ ଦେଇଛନ୍ତି, ଯିଏ ମୋତେ ଏତେ ସ୍ନେହ ଶ୍ରଦ୍ଧା କରିଛନ୍ତି, ମୁଁ ତାଙ୍କୁ ବଧ କେମିତି ବା କରିପାରିବି ବା ତାଙ୍କ ଉପରକୁ ଅସ୍ତ୍ର କେମିତି ଉଠେଇ ପାରିବି? ଇଏ ତ ମୋ ଦ୍ୱାରା ଅସମ୍ଭବ। ସେଇଠି ପ୍ରଭୁ ଶ୍ରୀକୃଷ୍ଣ କହିଥିଲେ, ମୋହମାୟାକୁ ତ୍ୟାଗ କର ସଖା, ତୁମେ ଯଦି ପିତାମହ ଭୀଷ୍ମଙ୍କୁ ବଧ ନ କରିବ ତାହେଲେ ଧର୍ମର ପ୍ରତିଷ୍ଠା କେବେ ବି ହେଇପାରିବନି, କୌରବମାନଙ୍କର ହାର କେବେ ବି ହେଇପାରିବନି। ତ ସେଥିପାଇଁ ତୁମକୁ ବାଣ ଚଲେଇବାକୁ ହିଁ ହେବ ଏକ ନୂଆ ଯୁଗର ଆରମ୍ଭ ପାଇଁ। ତାପରେ ଅର୍ଜୁନ ଯାଇକିରି ବାଣ ଚଲେଇଥିଲେ, କିନ୍ତୁ ବାଣ ଚଲେଇଲା ଭିତରେ ପିତାମହ ଭୀଷ୍ମଙ୍କର କିଛି ବି କ୍ଷତି ହେଉନଥାଏ। ପିତାମହ ଭୀଷ୍ମଙ୍କ ହାତରେ ଯେପର୍ଯ୍ୟନ୍ତ ତାଙ୍କ ଧନୁ ଅଛି ତାଙ୍କୁ ଏ ସଂସାରରେ କେହି ବି ପରାସ୍ତ କରିପାରିବେ ନାହିଁ, ଅର୍ଜୁନ ଆଉ କର୍ଣ୍ଣ ବି ନୁହେଁ। ଏମିତି ଅନନ୍ତ କାଳ ପର୍ଯ୍ୟନ୍ତ ଯୁଦ୍ଧ ଚାଲିବ। ପିତାମହ ଭୀଷ୍ମ ଅର୍ଜୁନଙ୍କୁ କ୍ଷତି ପହଞ୍ଚାଉଥାନ୍ତି ବାରମ୍ବାର ବା ରକ୍ଷାତ୍ମକ ଯୁଦ୍ଧ କରୁଛନ୍ତି, କିଛି ମାତ୍ରାରେ କ୍ଷତି ପହଞ୍ଚାଉଛନ୍ତି, କିଛି ମାତ୍ରାରେ ବଞ୍ଚଉଛନ୍ତି। ପିତାମହ ଭୀଷ୍ମ ଯଦି ଚାହିଁଥାନ୍ତେ ଅର୍ଜୁନକୁ ଗୋଟିଏ ବାଣରେ କି ଦୁଇଟି ବାଣରେ ହିଁ ମାରିଦେଇ ପାରିଥାନ୍ତେ, ହେଲେ ସେ ଅର୍ଜୁନକୁ ମାରୁନାହାନ୍ତି। କହୁଛନ୍ତି ଯେ ଅର୍ଜୁନ, ତୁମେ ମୋତେ ମାରି ଯୁଦ୍ଧ କଲେ ହବନି, ପୁରା ତାକତ ଲଗେଇକିରି ଯୁଦ୍ଧ କର। କିନ୍ତୁ ଅର୍ଜୁନ ଯେତେ ବି ବାଣ ମାରୁଥାନ୍ତି, ପିତାମହ ସେ ବାଣକୁ ଖଣ୍ଡନ କରିଦେଉଥାନ୍ତି। ଯେତେବେଳେ ଅର୍ଜୁନଙ୍କର କ୍ଷତି ହେବାକୁ ଲାଗିଲା, ପିତାମହଙ୍କର କିଛି ବି ହଉନଥାଏ। ସେହି ସମୟରେ ପ୍ରଭୁ ଶ୍ରୀକୃଷ୍ଣ ରାଗି ଯାଇ ରଥରୁ ଓହ୍ଲେଇ ଆସି ଗୋଟେ ରଥ ଚକା ପଡ଼ିଥିଲା, ତାକୁ ହାତରେ ଧରି ଯେତେବେଳେ ମାରିବାକୁ ଗଲେ ପିତାମହ ଭୀଷ୍ମଙ୍କୁ, ସେହି ସମୟରେ ଅର୍ଜୁନ ଆସି ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଦ ଧରି ପଡ଼ିଯାଇଥିଲେ। କହିଥିଲେ, ସଖା ମାଧବ, ଆପଣ ରହିଯାଆନ୍ତୁ, ଆପଣ ଏଭଳି ଭୁଲ କରନ୍ତୁନି। ଆପଣ ବଚନ ଦେଇଛନ୍ତି ଯେ ଇଏ ଯୁଦ୍ଧଭୂମିରେ ଆପଣ ଅସ୍ତ୍ର ଧରିବେ ନାହିଁ ବୋଲି, ଆପଣଙ୍କ ଠେଇଁ ଇଏ କଳଙ୍କ ମୁଁ ଲାଗିବାକୁ ଦେବିନି, ଦୟାକରି ଆପଣ ରହିଯାଆନ୍ତୁ। କିନ୍ତୁ ପିତାମହ ଭୀଷ୍ମ ତାଙ୍କ ଧନୁକୁ ତ୍ୟାଗ କରି ମାଧବଙ୍କୁ କହିଲେ, ମୋର ଭାଗ୍ୟ, ମୁଁ ଆପଣଙ୍କ ହାତରେ ମୋକ୍ଷ ପ୍ରାପ୍ତ ପାଇବି, ତୁରନ୍ତ ଆପଣ ମୋର ବଧ କରନ୍ତୁ। ପ୍ରଭୁ ଶ୍ରୀକୃଷ୍ଣ କହିଥିଲେ, ଇଏ ତ ମୋର ଗୋଟେ ପ୍ରୟାସ ଥିଲା ଅର୍ଜୁନକୁ ଜାଗ୍ରତ କରିବା। ଅର୍ଜୁନ ଜାଣୁ ପିତାମହ ଭୀଷ୍ମଙ୍କର ମୃତ୍ୟୁ ଅସମ୍ଭବ ନୁହେଁ, ସମ୍ଭବ, ବାସ୍ ତାକୁ ପ୍ରୟାସ କରିବାର ଅଛି। ତାପରେ ଅର୍ଜୁନର ପିତାମହ ଭୀଷ୍ମଙ୍କର ଭୟଙ୍କର ଯୁଦ୍ଧ ହୋଇଥିଲା। ଯୁଦ୍ଧ ହେବା ମଝିରେ ଶ୍ରୀଖଣ୍ଡୀ ଆସି ପହଞ୍ଚିଥିଲା। ଅମ୍ବା ଯିଏ ପୂର୍ବ ଜନ୍ମରୁ ଶ୍ରୀଖଣ୍ଡୀ ରୂପ ପାଇଛି, ସେ କଠୋର ତପସ୍ୟା କରି ଗୋଟିଏ ଦିନ ପୁରୁଷ ହୋଇ ଆସିଥିଲା। ଆଉ ପୁରୁଷ ହେଇଗଲା ପରେ ତାକୁ ଯୁଦ୍ଧଭୂମିରେ କେହି ଆଉ ଅଟକେଇ ପାରିବେନି। ଶିଖଣ୍ଡୀ ଆସି ଯେତେବେଳେ ପିତାମହ ଭୀଷ୍ମଙ୍କ ସାମ୍ନାରେ ପହଞ୍ଚିଲା, ପିତାମହ ଭୀଷ୍ମ ବି ତାଙ୍କୁ ବଚନ ଦେଇଥିଲେ କି ତୁମେ ଯଦି ମୋ ସାମ୍ନାକୁ ପଳେଇ ଆସିବ ତାହେଲେ ମୁଁ ମୋ ଧନୁକୁ ବା ମୋ ଅସ୍ତ୍ରକୁ ତ୍ୟାଗ କରିଦେବି। ତାପରେ ପିତାମହ ଭୀଷ୍ମ ଯେମିତି ଶ୍ରୀଖଣ୍ଡୀକି ଦେଖିଥିଲେ, ତାଙ୍କ ବଚନ ପୁରା କରିବା ପାଇଁ ସେ ତାଙ୍କ ଅସ୍ତ୍ରକୁ ତ୍ୟାଗ କରିଥିଲେ। ତାପରେ ଯେ ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ଏବେ ତୁମେ ବଧ କର। ଅର୍ଜୁନ କହିଲେ, ମୁଁ କେମିତି ତାଙ୍କୁ ବଧ କରିପାରିବି? ତାଙ୍କ ହାତରେ ଏବେ ଅସ୍ତ୍ର ନାହିଁ। ମୁଁ ତାଙ୍କରି ଠାରୁ ତ ଶିଖିଛି ଯେ ଯାହା ହାତରେ ଅସ୍ତ୍ର ନଥିବ ବା ଯିଏ ନିରସ୍ତ୍ର ଥିବ ତା ଉପରେ ଆମେ ପ୍ରହାର କରିବା ନାହିଁ, ହେଲେ ମୁଁ ତାଙ୍କରି ଉପରେ କେମିତି ପ୍ରହାର କରିବି? ସେଇଠି ପିତାମହ ଭୀଷ୍ମ କହିଥିଲେ, ତୁମେ ମୋତେ ବଧ କର, ଯଦି ତୁମେ ମୋତେ ବଧ ନ କରିବ ତାହେଲେ ଧର୍ମର ପ୍ରତିଷ୍ଠା ହିଁ ହେଇପାରିବନି। ତାପରେ ଅର୍ଜୁନ ବାଣ ମାରିଥିଲେ ଗୋଟିଏ, ହେଲେ ପିତାମହ ଭୀଷ୍ମଙ୍କର ମୃତ୍ୟୁ ହୋଇନଥିଲା। ପିତାମହ ଭୀଷ୍ମ କହିଥିଲେ, ମୋତେ ମୁକ୍ତି ଦିଅ ପୁତ୍ରମାନେ, ମୋତେ ମୁକ୍ତି ଦିଅ। ବାରମ୍ବାର କହିଲା ପରେ ଅର୍ଜୁନ ପିତାମହ ଭୀଷ୍ମଙ୍କୁ ଅନେକ ଶର ମାରି ପିତାମହ ଭୀଷ୍ମଙ୍କୁ ଶରଶଯ୍ୟାରେ ଶୁଆଇ ଦେଇଥିଲେ। ଆଉ ଯେତେବେଳେ ପିତାମହ ଭୀଷ୍ମ ଶରଶଯ୍ୟାରେ ପଡ଼ିଗଲେ, ସେହି ସମୟରେ ଅର୍ଜୁନ ଦୌଡ଼ିକିରି କାନ୍ଦିକିରି ତାଙ୍କ ପାଖକୁ ଗଲେ, କହିଲେ, ମୋତେ କ୍ଷମା କରିଦିଅନ୍ତୁ, ଯାହାଙ୍କ ଠାରୁ ମୁଁ ଏତେ ସବୁ ଜ୍ଞାନ ପାଇଛି ବା ମୋର ଯିଏ ପିତାମହ, ମୁଁ ଆଜି ତାଙ୍କରି ବଧ କରିଦେଲି। ପିତାମହ ଭୀଷ୍ମ କହିଥିଲେ, ତୁମେ କିଛି ଭୁଲ କରିନ ବା ତୁମେ କିଛି ପାପ କରିନ, ଏଇଟା ହବାର ଥିଲା। ଧର୍ମର ପ୍ରତିଷ୍ଠା କରିବା ପାଇଁ ମୋର ମୃତ୍ୟୁ ନିଶ୍ଚିନ୍ତ ଥିଲା। ଯଦି ମୋ ମୃତ୍ୟୁ ହେଇନଥାନ୍ତା ତାହେଲେ କୌରବମାନଙ୍କର ହାର କେବେ ବି ହେଇପାରିନଥାନ୍ତା। ମୁଁ ଯେଉଁ ପାପ କରିଛି, ଦ୍ରୌପଦୀର ବସ୍ତ୍ର ହରଣ ବେଳେ ସେଠି ଠିଆ ହେଇ ଦେଖିଛି, ବା ମୋର ଯାହା ବି ମୋ ଜୀବନରେ ଭୁଲ କରିଛି, ଏଇ ଶର ମାଧ୍ୟମ ଦ୍ୱାରା ମୋର ଯେଉଁ ରକ୍ତ ବୁନ୍ଦା ବୁନ୍ଦା ଦେଇ ବୋହି ଯାଉଛି, ହୁଏତ ମୋର ପାପ ଏଇ ବାଟ ଦେଇ କିଛି ମାତ୍ରାରେ କ୍ଷୟ ହେଇଯିବ। ଆଉ ଅର୍ଜୁନ କହିଲେ, ଆପଣ ତ ଇଚ୍ଛା ମୃତ୍ୟୁର ବରଦାନ ପାଇଛନ୍ତି, ଆପଣ ଆପଣ ଶରୀରକୁ ଏବେ ତ୍ୟାଗ କରନ୍ତୁ। ତ ପିତାମହ ଭୀଷ୍ମ କହିଲେ, ମୁଁ କଥା ଦେଇଥିଲି ଯେପର୍ଯ୍ୟନ୍ତ ଧର୍ମର ପ୍ରତିଷ୍ଠା ନ ହୋଇଯାଇଛି, ମାନେ ଯେପର୍ଯ୍ୟନ୍ତ ରାଜଗାଦିରେ ଧର୍ମରାଜ ଯୁଧିଷ୍ଠିର ନ ବସି ଯାଇଛନ୍ତି, ସେ ପର୍ଯ୍ୟନ୍ତ ମୁଁ ମୋ ଦେହକୁ ତ୍ୟାଗ କରିବି ନାହିଁ। ଆଉ ମୁଁ ମୋର ଯେଉଁ ପାପ କରିଛି, କୂଳବଧୂର ବସ୍ତ୍ରହରଣକୁ ମୁଁ ମୋ ନିଜ ଆଖିରେ ଦେଖିଛି ବା ତାକୁ ଅଟକେଇ ପାରିନି। ଏବେ ଆପଣ ଜାଣିପାରିଲେ ପିତାମହ ଭୀଷ୍ମ ଏତେ ଶକ୍ତିଶାଳୀ ଥାଇ ମଧ୍ୟ ଶ୍ରୀଖଣ୍ଡୀ ପାଇଁ ମୃତ୍ୟୁବରଣ କରିଥିଲେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ ରୂପେ କରିଦେବେ। ଜୟ ଶ୍ରୀରାମ।